ମୁଁ ଜାଣିସାରିଛି ଆଜି ପଞ୍ଚାୟତ ବସିବେ ଆଉ ଭବାନୀ ପାହାଡ଼ ସିଂ ସେଠି ନିଶ୍ଚୟ ରହିବେ। ସିଏ ତ ସେଠି ବ୍ୟସ୍ତ ଥିବେ, ତେଣୁ ତାଙ୍କ ପାଖକୁ ଯାଇ ଟଙ୍କା ଧାର ନେଇ ଆସିବି। ସେ ତ ମୋ ସହିତ କଥା ହେବାକୁ ବେଶୀ ସମୟ ପାଇବେନି, ତ ମୋତେ ସେ ଖରାପ ଲାଗିଲା ଭଳି କିଛି କହିବେନି କି ବ୍ୟବହାର ବି ଦେଖେଇବେନି। ଏଇଟା ହିଁ ଠିକ୍ ସମୟ। ତେଣୁ ମୁଁ ଭାବୁଛି ସେ ପଞ୍ଚାୟତରେ ବ୍ୟସ୍ତ ରହିବା ଭିତରେ ମୁଁ ଯାଇ ତାଙ୍କଠୁ ଟଙ୍କା ଧାର ନେଇ ଆସିବି।
ମାକୁ ଆଉ ବୁଝେଇ କିଛି ଲାଭ ନାହିଁ। ସିଏ ଯିବାକୁ ଭାବି ସାରିଛି ମାନେ ନିଶ୍ଚୟ ଯିବ। ଠିକ୍ ଅଛି ମା, ଚାଲ। ତୁ ଯଦି ଯିବୁ ତାହେଲେ ମୁଁ ବି ତୋ ସାଙ୍ଗରେ ଯିବି, କିନ୍ତୁ ସେ ଭବାନୀ ପାହାଡ଼ ସିଂଙ୍କ ପାଖକୁ ମୁଁ ତୋତେ କେବେ ବି ଏକୁଟିଆ ଯିବାକୁ ଦେବିନି।
ଆରେ ଧନିଆ, ଆଉ କ'ଣ ଖବର? ଏ ବର୍ଷ ଚାଷବାସ କେମିତି ହେଇଛି?
ଏ ବର୍ଷ କ୍ଷେତରେ ମୋର ସବୁ ଫସଲ ଉଜୁଡ଼ିଗଲା। ମୁଁ କେମିତି ଚଳିବି? ମୁଁ ମୋର ପରିବାର ପେଟ କେମିତି ପୋଷିବି, ସେଇ କଥା ଭାବୁଛି।
ତମେ ଗୋଟେ କାମ କର, ଭବାନୀ ଆସିଲା ପରେ ତାଙ୍କୁ ଏ ବିଷୟରେ କୁହ, ସେ ନିଶ୍ଚୟ ତମକୁ କିଛି ସାହାଯ୍ୟ କରିବେ।
ଏଇ ଝିଅଟା ଏଠିକି କ'ଣ ପାଇଁ ଆସିଛି?
ଆଚ୍ଛା, ଆପଣ ଭବାନୀ ଦେବୀ କୋଉଠି ଅଛନ୍ତି କହିପାରିବେ?
ଏଯାଏ ତ ପଞ୍ଚାୟତ ଆରମ୍ଭ ହେଇନି, ମ୍ୟାଡ଼ାମ ରାସ୍ତାରେ ଆସୁଥିବେ। ହେଲେ ତମର ତାଙ୍କ ପାଖରେ କି କାମ?
ଆକ୍ଚୁଆଲି ଲୋନ୍ ଆକାରରେ ଆମର କିଛି ଟଙ୍କା ଦରକାର ଥିଲା, ସେଇଥିପାଇଁ ଆମେ ଏଠିକି ଆସିଛୁ। ଆପଣ ତାଙ୍କୁ ଡାକନ୍ତୁ, ଆମେ ତାଙ୍କ ସାଙ୍ଗରେ କଥା ହେଇଯିବୁ।
କ'ଣ କହିଲୁ ତୁ? ପ୍ରିୟା ଏଠିକି ଆସିଛନ୍ତି?
ହାରା ସାଙ୍ଗ, ସେଇଥିପାଇଁ ତ ତୋତେ ମୁଁ ଏଠିକି ଡାକିକି ଆଣିଛି ନା।
କ'ଣ କହୁଛୁ? ପ୍ରିୟା ଏଠିକି କାହିଁକି ଆସିଛନ୍ତି? ପଲ୍ଲବୀ ଦିଦିଙ୍କୁ କଲ୍ କରେ।
ହ୍ୟାଲୋ।
ହ୍ୟାଲୋ ପଲ୍ଲବୀ ଦି, ମୁଁ ବିଷ୍ଣୁ କହୁଛି। ଆଚ୍ଛା, ପ୍ରିୟା କୋଉଠି ଅଛନ୍ତି କି? ନାଇଁ, ଆକ୍ଚୁଆଲି ମୁଁ ତାଙ୍କୁ ଫୋନ୍ ଲଗାଉଥିଲି ତ ତାଙ୍କ ଫୋନ୍ ଲାଗୁନି। ସିଏ କୋଉଠି ଅଛନ୍ତି କହିପାରିବ?
ପୂର୍ବୀର ଟ୍ୟୁସନ୍ ଫିସ୍ ପାଇଁ ପ୍ରିୟା ମା ସାଙ୍ଗରେ ଭବାନୀ ପାହାଡ଼ ସିଂଙ୍କ ପାଖକୁ ଯାଇଛି, ତାଙ୍କଠୁ କିଛି ପଇସା ଉଧାର ଆଣିବା ପାଇଁ।
ଆଚ୍ଛା, ଠିକ୍ ଅଛି, ହଁ, ରଖୁଛି।
କ'ଣ ହେଲା?
ପ୍ରିୟା ଆଉ ଆଣ୍ଟି ଏଠିକି ଆସୁଛନ୍ତି ମାମାକୁ ଦେଖା କରିବା ପାଇଁ, ତାଙ୍କଠୁ କିଛି ଉଧାର ନେବା ପାଇଁ। ସେମାନେ ଯଦି ଏଠିକି ଆସିଛନ୍ତି, ସେମାନଙ୍କୁ ଖାଲି ହାତରେ ତ ଛାଡ଼ିବିନି।
ହେରା ସାଙ୍ଗ, ତୁ ଏବେ କ'ଣ କରିବୁ? ଆଣ୍ଟି ତ ମାମା ବୋଲି ଯଦି ହାରା ଭାଉଜ ଜାଣିଦିଅନ୍ତି ତ ବଡ଼ ପ୍ରୋବ୍ଲେମ୍ ହବ। କ'ଣ କରିବୁ?
ନାଇଁ ସାଙ୍ଗ, ସେ କିଛି ଜାଣିପାରିବେନି। ସାଙ୍ଗ, ମୁଁ ତୋତେ ଯାହା କହୁଛି ପ୍ଲିଜ୍ ସେତିକି ଖାଲି କରିଦେ।
ଠିକ୍ ଅଛି, କହ।
ସାଙ୍ଗ, ଏତିକି ଖାଲି କରିଦେ।
ଠିକ୍ ଅଛି, ଚେଷ୍ଟା କରିବି।
ହଁ, ଠିକ୍ ଅଛି, ଆସିଯାଅ। ହଁ, ମୁଁ ୱେଟ୍ କରିଛି। ସିରିୟସଲି ମୁଁ ବହୁତ ଏକ୍ସାଇଟେଡ୍ ଅଛି ଦେଖା କରିବା ପାଇଁ। ହଁ, ବିଷ୍ଣୁ ବି ଘରେ ଅଛି। ହଁ, ମୁଁ ରଖୁଛି। ବାଏ। ତା ସବୁ କ'ଣ ହେଲା ପୁଣି? କିଛି ପ୍ରୋବ୍ଲେମ୍ ଅଛି କି?
ମ୍ୟାଡ଼ାମ୍, ସେ ଗୀତାଞ୍ଜଳି ମାନସିଂ ଯାହାଙ୍କର ହୋଟେଲ ଅଛି, ସିଏ ଆସିଛନ୍ତି, ଆଉ ତାଙ୍କ ସାଙ୍ଗରେ ତାଙ୍କ ଝିଅ ପ୍ରିୟା ଆସିଛି।
ସେମାନେ ଏଠିକି କ'ଣ ପାଇଁ ଆସୁଛନ୍ତି? ତାଙ୍କର ମୋ ପାଖରେ କ'ଣ କାମ?
ସେମାନେ କିଛି ଟଙ୍କା ଧାର ନେବାକୁ ଆସିଛନ୍ତି।
ସେ ଝିଅ ତ ବହୁତ ଉପରକୁ ଉଡୁଥିଲା, ବହୁତ ବଡ଼ ବଡ଼ କଥା ବି କହୁଥିଲା, ହେଲେ ଏବେ ମୋରି ପାଖକୁ ହାତ ପାତିବାକୁ ଆସିବାକୁ ପଡ଼ିଲା।
ଏଇଟା ତ ବହୁତ ଭଲ ମୌକା ମାମା।
ମାନେ?
ମାନେ ମୁଁ ଜଷ୍ଟ ଶୁଣିଲି କି ସେ ହୋଟେଲ ଯାହାର ସେମାନେ ଏଠିକି ଆସିଛନ୍ତି ତମଠୁ କିଛି ଟଙ୍କା ଉଧାର ନେବା ପାଇଁ। ମାମା, ସେମାନଙ୍କୁ ତମେ ମନା କରିବନି, ସେମାନଙ୍କୁ ଟଙ୍କା ଦବ, ସେ ବି ବିନା ସୁଧରେ।
ଏ ତୁ କ'ଣ କହୁଛୁ ବିଷ୍ଣୁ? ବିନା ସୁଧରେ ଆମେ କାହାକୁ ଟଙ୍କା ଦଉନା, ଏ କଥା କ'ଣ ତୁ ଭୁଲିଗଲୁଣି କି?
ହଁ ମାମା, ମୁଁ ଜାଣେ, କିନ୍ତୁ ତମେ ୟାଙ୍କୁ ଟଙ୍କା ଦେଇଦିଅ। ମାମା, ତୁମର ମନେ ଅଛି ମୁଁ ତୁମକୁ କହିଥିଲି ସେ ହୋଟେଲ ଉପରେ ମୋର ନଜର ଅଛି, ମାନେ ସେ ଜାଗା ଉପରେ ଯେଉଁଠି ଏ ହୋଟେଲ ଅଛି। ମାମା, ମୁଁ ଏଇଥିପାଇଁ ସେଠିକି ଯାଇଥିଲି କାହିଁକିନା ସେ ପ୍ରପର୍ଟି ଉପରେ ମୋର ନଜର ଅଛି। ଆକ୍ଚୁଆଲି କଥା କ'ଣ କି ମାମା, ଯେବେଠୁ ମୋତେ ଦେବରାଜ ସେ ଜାଗା ଖାଲି କରିବା ପାଇଁ କହିଥିଲା, ସେବେଠୁ ମୋ ମାଇଣ୍ଡରେ ଖାଲି ଗୋଟେ କଥା ଚାଲିଛି, କେମିତି ମୁଁ ସେ ଜାଗାକୁ କବ୍ଜା କରିବି। ମାମା, ସେ ଜାଗାକୁ ଆମ ହାତକୁ ଆଣିବା ପାଇଁ ମୁଁ ଚାହୁଁଛି। ସେଇଥିପାଇଁ ତୁମେ ଭାବିନିଅ ସେମାନଙ୍କୁ ବିନା ସୁଧରେ ଟଙ୍କା ଦେବାଟା ସେମାନଙ୍କଠୁ ସେ ଜାଗା ଆଣିବା ପାଇଁ ମୋର ଗୋଟେ ପ୍ଲାନ୍। ମାମା, ସେମାନଙ୍କୁ ବିନା ସୁଧରେ ଟଙ୍କା ଦେଲେ ସେମାନେ ଖୁସି ତ ହେବେ, କିନ୍ତୁ ତା ସହିତ ସହିତ ତମ ପାଖରେ ନିଜକୁ ଋଣୀ ବି ମନେ କରିବେ। ସେମାନେ ଭାବିବେ ଦରକାର ବେଳେ ତମେ ତାଙ୍କୁ ବିନା ସୁଧରେ ଟଙ୍କା ଦେଇ ତାଙ୍କ ଉପରେ ଉପକାର କରିଛ, ଆଉ ତାଙ୍କର ସେଇ ଫିଲିଂର ଫାଇଦା ଉଠେଇ ଆମେ ଯେତେବେଳେ ସେ ଜାଗା ତାଙ୍କ ପାଖରୁ ନେବା ପାଇଁ ଚାହିଁବା, ସେମାନଙ୍କର ଇଚ୍ଛା ନଥିଲେ ବି ସେମାନେ ସେ ଜାଗା ଦେବା ପାଇଁ ବାଧ୍ୟ ହେଇଯିବେ।
ଠିକ୍ ଅଛି, ମୁଁ ତୋ ହିସାବରେ ସେଇଆ ହିଁ କରିବି, କିନ୍ତୁ ତତେ ମୋ ସହିତ ପଞ୍ଚାୟତକୁ ଯିବାକୁ ପଡ଼ିବ।
ମୁଁ ନାଇଁ ମାମା, ମୁଁ ଆଜି ଘରୁ କୁଆଡ଼େ ଯାଇପାରିବିନି।
ହଁ ଯେ, କିନ୍ତୁ ତୁ କ'ଣ ପାଇଁ ଯାଇପାରିବୁନି?
ମାମା,
ବୋଲ ପେଟଲ ସାଙ୍ଗ,
ଦେଖ ଦେଖ ମାମା, କଣ ହେଇଛି କେଜାଣି, ହଠାତ୍ ୟାର ଖାଲି ୟାର ଝାଡ଼ା ହଉଛି,
ହଉ ଜୋର କହୁଛି, ହଗି ପକେଇବି।
ଦୁଇ ତିନିଟା ବାନ୍ତି ବି ହେଇଛି। ହେଇ ଦେଖ, ହଁ, ଆରାମସେ ଆରାମସେ ସାଙ୍ଗ, ବଡିଟା ପୁରା ଝିମଝିମ ହେଇଯାଉଛି।
ମୁଁ ଖାଇଯାଉଛି ସାଙ୍ଗ, ମୁଁ ଆଉ ବଞ୍ଚିବିନି, ମୁଁ ମରିଯିବି ମତେ।
ହଁ, ନାଇଁ ରେ ନାଇଁ ରେ ସାଙ୍ଗ, କିଛି ହବନି, କିଛି ହବନି, ମୁଁ ତ ତୋ ପାଖରେ ଅଛି, କିଛି ହବନି। ମାମା, ତମେ ଗୋଟେ କାମ କର, ତମେ ପଞ୍ଚାୟତ ଚାଲିଯାଅ, ମୁଁ ୟା ପାଖରେ ଅଛି।
ସାଙ୍ଗ ହେଇଛି ଜୋର ପ୍ରେସର ଆସିଲାଣି।
ଆରେ
ଆଇଲା ଆଇଲା ଆଇଲା, ଓଦା ହେଇଗଲାଣି ପେଣ୍ଟ।
ମାମା, ତମେ ଯାଅ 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 ଯାଅ।
ଠିକ ଅଛି, ମୁଁ ଯାଉଛି, ତୁ ତା କେୟାର ନେ, କିନ୍ତୁ ହଁ, ତୁ ଘରେ ଆଜି ରହିବୁ,
ଆଚ୍ଛା ଠିକ ଅଛି, ଠିକ ଅଛି,
କାହିଁକି ନା ମତେ ତତେ କାହା ସାଙ୍ଗରେ ଦେଖା କରିବାର ଅଛି।
ତମେ ଯାଅ, ମୁଁ ୟା ପାଖରେ ଅଛି, ୟାର ଧ୍ୟାନ ଦଉଛି।
ଦେଇଛି ଜୋର ମାଇଲାଣି, କହୁନ ସମସ୍ତେ।
ଆରେ ଆରେ ଆରେ, ର ର ର ର ର।
ହଁ, ମୁଁ ଯାଉଛି, ତାକୁ ପାରିବୁ ଯଦି କିଛି ORS ଦେଇଦେବୁ।
ହଁ ହଁ ହଁ, ଯାଅ ଯାଅ ଯାଅ। ଆରେ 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 ଆରେ,
ପକେଇବି, ଚାଲ ଜଲ୍ଦି ଚାଲ
ଚାଲୁନ ଚାଲ,
ହଁ, ଯାଅ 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 ଯାଅ।
ଜଲ୍ଦି ଚାଲ, ହଗି ପକେଇବି, ଝାଡ଼ା ଯିବି, ଝାଡ଼ା ଯିବି। ଓ ଓ ଅଣନିଶ୍ୱାସ ନାହିଁ, ସତରେ ମୁଁ ଏତେ ଥର ବି ଝାଡ଼ା ଯାଇନଥିଲି।
ତୁ କାହିଁ ଏତେ ଓଭର ଆକ୍ଟିଂ କରୁଥିଲୁ ମାମା ସାମ୍ନାରେ?
ଓଭର କଲି ବୋଲି ତ ଆଣ୍ଟି କହିଲେ ORS ଦେ, ଜାଣିପାରିବି।
ସେ ଜାଣି ଯାଇଥାନ୍ତେ। ଚଲ ଚଲ ଚଲ।
ପ୍ରିୟା, ଭବାନୀ ଦେବୀ ଆସୁଛନ୍ତି।
ମା, ତୁ କହିଛୁ ବୋଲି ମୁଁ ଏଠିକି ତୋ ସହିତ ଆସିଛି। ଟଙ୍କା ତ ଆମେ ତାଙ୍କୁ ଧାର ମାଗିବା, କିନ୍ତୁ ତାପରେ ସେ ଯଦି କିଛି ଓଲଟା ସିଧା କଥାବାର୍ତ୍ତା କରନ୍ତି ନା, ମୁଁ ଆଉ ଚୁପ୍ ହେଇ ରହିପାରିବିନି କି ତୁ ବି ମୋତେ ଅଟକେଇବାକୁ ଚେଷ୍ଟା କରିବୁନି। ଏବେଠୁ ମୁଁ ତୋତେ ସେଇ କଥା କହିଦେଉଛି।
ଯେଉଁମାନଙ୍କର ଯାହା ସବୁ ସମସ୍ୟା ଅଛି ସେମାନେ ଆସି ପଞ୍ଚାୟତରେ କହିପାରନ୍ତି, କିନ୍ତୁ ଜଣକ ପରେ ଜଣେ କହିବେ।
ଭବାନୀ ଦେବୀ, ଆମ ପରିବାର ସହିତ ଯାହା ହେଉଛି ଆମେ ତ ବର୍ବାଦ ହେଇଯିବୁ।
ଯାହା ବି ହେଇଛି ଖୋଲିକି କୁହ।
ଆମ କ୍ଷେତ ପାଖକୁ ଯାହା କ୍ଷେତ ଲାଗିଛି ସେ ଗାଈ ଗୋରୁ ଛେଳି ମେଣ୍ଢା ସବୁ ଛାଡ଼ି ଦେଉଛନ୍ତି। ସେଇଥିପାଇଁ ଆମ ଫସଲ ସବୁ ନଷ୍ଟ ହେଇଯାଉଛି। ଆମେ କିଛି କହିଲେ ସେମାନେ ଠେଙ୍ଗା ବାଡ଼ି ଧରି ଆମ ସାଙ୍ଗରେ ଗଣ୍ଡଗୋଳ କରୁଛନ୍ତି। ଆପଣ ତାଙ୍କୁ ପଞ୍ଚାୟତ ଡାକି ବୁଝାନ୍ତୁ, ସେ ଯେମିତି ଆମ ସାଙ୍ଗରେ ଗଣ୍ଡଗୋଳ ନ କରନ୍ତୁ, ନହେଲେ ଆମେ ସତରେ ବର୍ବାଦ ହେଇଯିବୁ।
ଠିକ ଅଛି, ତାକୁ ପଞ୍ଚାୟତକୁ ଡାକି ପଚରାଯିବ, କିନ୍ତୁ ତମେ ଗୋଟେ କାମ କର, ତା ଆଗରୁ ତମ କ୍ଷେତର ଚାରିଆଡ଼େ ତାର ବାଡ଼ ଘେରେଇ ଦିଅ। ଆଉ ଏବେ ତମର ଯାହା ସମସ୍ୟା ଅଛି ତାର ସମାଧାନ ସବୁଦିନ ପାଇଁ ହେଇଯିବ।
ହେଲେ ଆଜ୍ଞା, ଏତେ ଟଙ୍କା କାହିଁ ଆମ ପାଖରେ?
କିଛି କଥା ନାହିଁ, ସେଥିପାଇଁ ମୁଁ ଅଛି, ମୁଁ ତା ପାଇଁ କିଛି ବ୍ୟବସ୍ଥା କରିଦେବି। ଯାହା ବି ଖର୍ଚ୍ଚ ହେବ ସେଇଟା ମୁଁ ଦେବି, ତମେ ଖାଲି ସମୟ ସୁବିଧା ଦେଖି ଠିକ୍ ଟାଇମ୍ରେ ଫେରେଇ ଦେବ।
ହଁ, ତମେ ମା ଝିଅ କ'ଣ କହିବ ବୋଲି କହୁଥିଲ ପରା, ଆସ କୁହ।
କ'ଣ ହେଇଛି? କୁଆଡ଼େ ଆସିଛ?
ସେ କଥା କ'ଣ କି, ମୋର କିଛି ଟଙ୍କା ଦରକାର ଅଛି। ମୋ ସାନ ଝିଅର ଟ୍ୟୁସନ୍ ପାଇଁ ଫିସ୍ ଦେବାର ଅଛି।
ଗୀତାଞ୍ଜଳି, ତମକୁ ଯଦି ଟଙ୍କା ଦରକାର ତମକୁ ଟଙ୍କା ମିଳିଯିବ, ତମେ ଜମା ବି ବ୍ୟସ୍ତ ହୁଅନି।
ଧନ୍ୟବାଦ ଆପଣଙ୍କୁ, ବହୁତ ବହୁତ ଧନ୍ୟବାଦ।
ଆରେ କିଛି ଧନ୍ୟବାଦ କହିବା ଦରକାର ନାହିଁ। ତମକୁ ଯାହା ବି ଟଙ୍କା ଦରକାର ତମେ ୟାଙ୍କୁ କହିବ, ଦାସ ବାବୁଙ୍କୁ। କାଲି ସୁଦ୍ଧା ତମକୁ ଟଙ୍କା ମିଳିଯିବ।
ଆଉ ସୁଧ? ସୁଧ କେତେ ଟଙ୍କା?
ମାମା, ସେମାନଙ୍କୁ ତମେ ମନା କରିବନି, ସେମାନଙ୍କୁ ଟଙ୍କା ଦବ, ସେ ବି ବିନା ସୁଧରେ।
ଆରେ ତମେମାନେ ପ୍ରଥମ ଥର ମୋ ପାଖରୁ ଧାର ନେବାକୁ ଆସିଛ, ତେଣୁ ସୁଧ ଫୁଧ କିଛି ଦେବା ଦରକାର ନାହିଁ। ହଁ, ଟଙ୍କାଟା କିନ୍ତୁ ଠିକ୍ ଟାଇମ୍ରେ ସୁଝିଦେବ।
କ'ଣ କହିଲେ ଆପଣ? ସୁଧ ନେବେନି? ସତରେ ଭବାନୀ ଦେବୀ, ଆପଣଙ୍କ ହୃଦୟ ବହୁତ ବଡ଼, ଆପଣ ମହାନ, ମହାନ ଆପଣ। ଆପଣଙ୍କର ଏ ଉପକାର ମୁଁ ଜୀବନରେ କେବେ ବି ଭୁଲି ପାରିବିନି। ସାରା ଜୀବନ ଆପଣଙ୍କ ପାଖରେ ଋଣୀ ହେଇ ରହିବି।
ଆରେ ସେମିତି କ'ଣ ପାଇଁ କହୁଛ? ତମ ଜାଗାରେ ଆଉ ଯଦି କିଏ ବି ଥାନ୍ତା ତାହେଲେ ମୁଁ ଏଇଆ ହିଁ କରିଥାନ୍ତି।
Thank ଗଡ୍, ପ୍ରଥମ ଥର ପାଇଁ ମାମା ଓ ପ୍ରିୟା ଭଲରେ ଭଲରେ କଥା ହେଉଛନ୍ତି, ତାଙ୍କ ଭିତରେ କିଛି ବି ଝଗଡ଼ା ହେଉନି, ଦେଖିକି ବହୁତ ଭଲ ଲାଗୁଛି।
ଆଉ କିଛି କହିବ? ଯାଅ।
ନମସ୍କାର ଆଜ୍ଞା, ମୋର ସବୁ ପନିପରିବା ଧାନ ଚାଉଳ ସବୁ ନଷ୍ଟ ହୋଇଯାଇଛି। ମୋ ପିଲାମାନେ ଆଜ୍ଞା ଭୋକ ଉପାସରେ ଅଛନ୍ତି, ସେଇଥିପାଇଁ କିଛି ଟଙ୍କା ଆଜ୍ଞା ଧାର ଦିଅନ୍ତୁ। ପୁଣି ମୋର ଫସଲ ଅମଳ ହେଲେ ମୁଁ ଆପଣଙ୍କ ଟଙ୍କା ସବୁ ଶୁଝିଦେବି।
ଠିକ୍ ଅଛି, ତମକୁ ଟଙ୍କା ମିଳିଯିବ।
ଆଜ୍ଞା ନମସ୍କାର।
ମା, ଏବେ ଚାଲ ଆମେ ଯିବା।
ଗୀତାଞ୍ଜଳି, ଏଠି ସ୍ନାକ୍ସର ବ୍ୟବସ୍ଥା ହେଇଛି। ମୁଁ ବି ଚାହୁଁଛି ଆଟଲିଷ୍ଟ ତମେ ବି ଖାଇକି ଯାଅ।
ଯାହା ହଉ, ପ୍ରିୟା ପ୍ରଥମ ଥର ପାଇଁ ଆମ ଘରେ କିଛି ଖାଇବା ପାଇଁ ରାଜି ହେଲେ। ମୋର ଏତେ ଦିନର ପରିଶ୍ରମ ଆଜି ସଫଳ ହେଲା। ଲାଗୁଛି ଭଗବାନ ବି ଆମକୁ ମିଳିବା ପାଇଁ ଚେଷ୍ଟା କରୁଛନ୍ତି। ଠିକ କହିଲେ?
ହ୍ୟାଲୋ, ତମମାନେ ଆସିଗଲଣି? ହଁ, ଡାଇରେକ୍ଟ ଭିତରକୁ ଆସ, ମୁଁ ଅପେକ୍ଷା କରିଛି, ଆସ। ତତେ କହିଥିଲି ନା, ଯିଏ ମୋ ଘରର ବୋହୂ ହବ ଆଜି ମୁଁ ତତେ ତା ସାଙ୍ଗରେ ଦେଖା କରେଇବି, ଆଉ ସିଏ ଏବେ ଆସିଗଲାଣି।